ଦେଖିଲେ, ହଁ, ହଉ। ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ହେ ନ ପାନ୍ତି ଆଦି ଅନ୍ତ। ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ହେ ନ ପାନ୍ତି ଆଦି ଅନ୍ତ। ଯୋଗୀ ବି କିସ ମଇ ଯୋଗୀ ନୁହଇ, ମୋ ଯୋଗୀ ନୁହଇ, ମୋ ଯୋଗୀ
ନୁହଏ।
ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଏ, ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଏ। ଚାରି ନାମ ଗୋଟି ଦେବ କହି ଜପିବି ମୁହିଁ, ଚାରି ନାମ ଗୋଟି ଦେବ କହି। ଆଲୋଚନା କର ମୋର ପଣ୍ଡିତ ରହି, ଆଲୋଚନା କର ମୋର ପଣ୍ଡିତ ରହି। ପଚାରିବା କଥା ଗୋଟି ଦେବା ବୁଝାଇ, ପଚାରିବା କଥା ଗୋଟି ଦେବା ବୁଝାଇ। ଆକାଶଟା କେତେ ଉଚ୍ଚ କିଏ ଜାଣିଛି ଆଜ୍ଞା ହେ, କିଏ ଜାଣିଛି? ସମୁଦ୍ରର ବାଲିକୁ କିଏ ଗଣି ପାରିଛି? ସମୁଦ୍ରର ବାଲିକୁ କିଏ ଗଣି ପାରିଛି? ଅଗାଧ ସାଗର ଏହି ହେ ପୁରାଣ ପାଠ, ଅଗାଧ ସାଗର ଏହି ହେ ପୁରାଣ ପାଠ। ଜାଣିଥିବା ଲୋକକୁ ଯେ ହୁଅଇ ସହଜ, ଜାଣିଥିବା ଲୋକକୁ ହୁଅଇ ସହଜ। ଜ୍ଞାନୀ ନ ହୋଇ ମୁଁ ଯେ ପଣ୍ଡିତ ନୁହଇ, ଜ୍ଞାନୀ ନ ହୋଇ ମୁଁ ଯେ ପଣ୍ଡିତ ନୁହଇ। ଛୋଟିଆ କଳାକାର ତ ଯେ ଅଟଇ, ଛୋଟିଆ କଳାକାର ତ ଯେ ଅଟଇ। ଆଉ ଦୋଷ ନ ଧରିବ ତହିଁ ଜ୍ଞାନୀ ଜନେ, ଆଉ ଦୋଷ ନ ଧରିବ ତହିଁ। ଆପଣ ଯେ କଥାଟି ପଚାରୁଛନ୍ତି, ପ୍ରଥମ ମାଡ଼ରେ ଶୁଆଇଦେଲେ। ଏଇଟା ହେଲା ଭୀଷ୍ମଙ୍କର ଶରଶଯ୍ୟାଟା। ଯେତେବେଳେ ଅର୍ଜୁନ ଗୋଟେ ଶରଟି ବାନ୍ଧିଛନ୍ତି, ପିନ୍ଧିଛନ୍ତି, ସେ ସମୟରେ କଣ ହେଲା ନା ଭୀଷ୍ମ ତଳେ ପଡ଼ିଯାଇଛନ୍ତି। ହେଲାନି? ଆଚ୍ଛା, କଣ ହେଲେ? ହେଲାନି ପରା ହେ, ତମେ ନ ଶୁଣୁନ, ହେଲାନି ବୋଲି କହିଦେଲେ ଆଉ କଣ? ହଁ, କଣ? ହଁ। ହଁ, ତମେ କୁହ, ମୁଁ ଜାଣିନି। ମୁଁ ଏଇଟା ଜାଣିଛି, ପ୍ରଥମ ମାଡ଼ରେ ଯେତେବେଳେ ଅର୍ଜୁନ ଭୀଷ୍ମ ଗୋଟେ ଶରଟି ମାରିଛନ୍ତି, ପ୍ରଥମ ମାଡ଼ରେ କଣ ହେଇଛନ୍ତି ନା ଭୀଷ୍ମ ଶୋଇ ପଡୁଛନ୍ତି। ଦ୍ୱିତୀୟ ମାଡ଼ରେ ଯେତେବେଳେ ଶରରେ ଗୋଟେ ତିଆରି କଲେ ଅର୍ଜୁନ, ସେ ଶର ଉପରେ ଭୀଷ୍ମ ଶୋଇ ପଡୁଛନ୍ତି। ତୃତୀୟ ମାଡ଼ରେ ପାଣି କାଢିଲେ, ଶର ସଜା କଲେ ପରା ହେ, ଶରରେ ଗୋଟେ ତିଆରି କଲେ, ସେ ଉପରେ ନେଇକି ଭୀଷ୍ମକୁ ଶୁଆଇଲେ। ହଉ, ତୃତୀୟ ମାଡ଼ରେ ପାଣି ଢାଳିଲେ। ଯେତେବେଳେ ପାଣି ଟୋପାଟି ଦିଅ ବୋଲିକି ଭୀଷ୍ମ ମାଗିଛନ୍ତି, ସେଇ ସମୟରେ ଅର୍ଜୁନ କଣ କଲେ ନା ଗୋଟେ ତୀରଟି ମାରିକି ସମୁଦ୍ର ପାଣି ଟିକେ ବାହାରିଲା, ସେଇ ସମୟରେ ଭୀଷ୍ମକୁ ପାଣି ଦିଆ ହେଇଗଲା। ହେଲାନି? ଆଚ୍ଛା, ଆପଣ କୁହନ୍ତୁ ଆଜ୍ଞା। ହଁ ଆଜ୍ଞା। ହଁ, ସେ ଭିତରୁ ଟିକେ କହିଦିଅ ଆଜ୍ଞା, ମୁଁ ଜାଣିନି ଆଜ୍ଞା। ହଁ, କୁହନ୍ତୁ। ହଁ, ମା ବାପା ସମସ୍ତେ ଶୁଣିବାର ଲାଗିଛି। ହଁ।
ହ୍ୟାଲୋ, ଫାଷ୍ଟ ହେଲା କୃଷ୍ଣ ବଳରାମ।
ହଁ।
ପ୍ରଥମ ମାଡ଼ରେ ଆମର କୃଷ୍ଣ ବଳରାମ ଗାଈ ଚରିବାକୁ ଯାଇଥିଲେ।
ଯାଇଥିଲେ।
କୂଅ ନାହିଁ କି ଆମର ନଦୀ କୂଳ ନାହାନ୍ତି।
ହଁ।
ଗାଈକି ଶୋଷ ଲାଗିଲା।
ଗାଈକୁ ଶୋଷ ଲାଗିଲା।
ଗାଈ ଶୋଷ ଲାଗିଲା। କଣ କରିବା କୃଷ୍ଣ ଚିନ୍ତା କଲେ, କଣ କରିବା, ତ ପାଣି ତ କୁଆଡ଼େ ନାହିଁ, ଆଉ କଣ ଚିନ୍ତା କଲେ। ଆମର ତାଳ ଗଛ ଥିଲା। ତାଳ ଗଛ ପ୍ରଥମ ମାଡ଼ରେ ଶୁଆଇ ଦେଲେ ତାଳ ଗଛଟା।
କଣ?
କୋଉ ବଳ ହଉ, କୌଶଳ ହଉ।
ତାଳ ଗଛଟାକୁ ମାରିକି ଶୁଆଇଦେଲେ କି ତାଳ ଗଛଟାକୁ?
ଶୁଆଇ ଦେଲେ ପ୍ରଥମ ମାଡ଼ରେ। ତାଙ୍କ କୌଶଳ ହଉ, କୋଉ ବଳ ହଉ, ଶୁଆଇ ଦେଲେ। ତୃତୀୟ ମାଡ଼ରେ।
ଓହୋ, ବଳରାମ ତାଳ ଗଛଟାକୁ ଶର ମାରିକି ଗଛଟାକୁ ତଳେ ପକେଇଦେଲେ କି?
ପକେଇଦେଲେ।
ହଁ, ପ୍ରଥମ ମାଡ଼ରେ ଶୁଆଇଦେଲେ।
ଶୁଆଇ ଦେଲେ। ଦ୍ୱିତୀୟ ମାଡ଼ରେ। ଦ୍ୱିତୀୟ ମାଡ଼ରେ ତକିଆ ଦେଲେ।
ଆଚ୍ଛା, ତକିଆ।
ଦ୍ୱିତୀୟ ମାଡ଼ରେ।
ତକିଆଟା କଣ?
ପାଳ।
ହଁ।
ପାଳ।
ଜାଣିଛ ନା? କେଣ୍ଡାଳ ଆମର ପାଳ ଦଉଛି ମଝିରେ, ମାନେ ତକିଆ ଯୋଉଟା ଦଉଛି, ସେଇଟା ହଉଛି ଆମର ପାଳ ଦିଆ। ପାଳ ଦିଆ। ତୃତୀୟ ମାଡ଼ରେ ପାଣି କାଢିଲେ ଆମର ହଉଛି କେଣ୍ଡାଳା।
ହେଲା, ବଢିଆ ଲାଗିଲା।
କେଣ୍ଡାଳା।
ଧନ୍ୟବାଦ। ଯାହା ହଉ, ଆପଣଙ୍କ ପାଖରୁ ମଧ୍ୟ କିଛି ଜିନିଷ ଶିଖିଲୁ। କିନ୍ତୁ ଯୋଉଠି ମଧ୍ୟ ଏ ପ୍ରଶ୍ନଟା ପଚାରୁ, ଆମର ମତାମତ ଆମେ ରଖୁ, କିନ୍ତୁ ଆପଣଙ୍କ ଠାରୁ ମୁଁ ଆଜି ନୂଆ ଜିନିଷ ଶିଖିଲି, ଯୋଉଟାକି ମୁଁ ଆଜି ପର୍ଯ୍ୟନ୍ତ
କେଣ୍ଡା। କୋଉ ମୂଳେ କୁଆଡ଼େ ପାଣି କାଢି ପାରିବାନି।
ହଁ, ଏ ଖାଲି ତାଳ ଗଛର ପାଣି କାଢିବା।
କେଣ୍ଡାଟା ଭଲ ଲାଗେ।
ହଁ, ହେଲା, ବଢିଆ ହେଲା ଆଜ୍ଞା, ଧନ୍ୟବାଦ, thank you.
ଆପଣଙ୍କ ସେଇଟା ଏବେ ଏଇଟା 2 ନମ୍ବର, ଏଇଟା 1 ନମ୍ବର ମୁଁ ପଚାରିଲି। ଏଇଟା ତମର ଚେଞ୍ଜ ହେଇଗଲା, ସେଇଟା ଏବେ କହିପାରୁନି। ଆଉ ଗୋଟେ କ୍ୱେଶ୍ଚନ ଅଛି, କହିପାରିବେ?
ନାଇଁ, ଏମିତି ମୁଁ
ଏଇଟା କହିପାରିଲନି, ଏଇଟା ଗୋଟେ ସହଜ ପ୍ରଶ୍ନ। ଏଇଟା
ନାଇଁ, ଏଇଟା ମୁଁ ମୂଳରୁ ଜାଣିନି ଆଜ୍ଞା, ଖାଲି ମୁଁ ଖାଲି ନବୀନ ପଟ୍ଟନାୟକ ଜାଣିଛି, କହିବାର ଅଛି ନା ଆଉ ସେଇଟା କହିଲି ନା, ଆଉ ନବୀନ ପଟ୍ଟନାୟକ ସାର୍ଙ୍କ ଶୁଣିଛି ମୁଁ ଏଇଟା।
ଆପଣ ମାନେ ଖୁସି ତ? ସେଇଟା। କୁମ୍ଭକର୍ଣ୍ଣ
ଭଲ ହେଲା। କିନ୍ତୁ ଯୋଉଠି ବି ମୁଁ ଏ ପ୍ରଶ୍ନ ପଚାରେ, ମୋ ମତାମତରେ ମୁଁ ରଖେ, କିନ୍ତୁ ଆପଣ ଆଜ୍ଞା ନମସ୍କାର।